ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଆଜି ବିଶ୍ୱ ମାତୃ ଦିବସ। ଏହି ଅବସରରେ ମୋର ଏକ କବିତା ମା ଶୁଣିବା। କବିତା ମା। ମା, ତୁ ଶବ୍ଦଟିଏ ଅକ୍ଷରଟିଏ ସତ। ମା, ତୁ ଶବ୍ଦଟିଏ ଅକ୍ଷରଟିଏ ସତ, ହେଲେ ଅନୁଭବରେ ତୁ ବିଶାଳ ଅନନ୍ତ, ତୁ ପରିବ୍ୟାପ୍ତ ମୋ ସାରା ଜଗତ। ମୋ ମା ମନ, ମୋ ମା ମନ ମମତାର ଦୀର୍ଘ ପାରାବାର, ଝରେ ଯହିଁ ନିରନ୍ତର ଅମୃତର ଝର। ନିର୍ଭୟ ପଣତେ ତାର ମୋର ଆଶ୍ରୟସ୍ଥଳ, ନିର୍ମାୟା ଅନ୍ତର ତାର ସଦା ସୁକୋମଳ। ମୋ ମା, ମୋ ମା ଧୁ ଧୁ ଖରାବେଳର ଠିଆ ଗଛଟିଏ। ମା ମୋର ଧୁ ଧୁ ଖରାବେଳର ଠିଆ ଗଛଟିଏ, ସଂସାରକୁ ଛାଇଦେବା ନିଶାରେ କେବେ ପତ୍ର ଝଡ଼ା ତ କେବେ ପଲ୍ଲବିତ ହୁଏ। ମାଟିକୁ କାମୁଡ଼ି ଧରି, ମାଟିକୁ କାମୁଡ଼ି ଧରି ପତ୍ର ଫୁଲ ଫଳେ ଆୟୁଷ ସବୁ ବାଣ୍ଟୁଥାଏ। ମା ମୋ ଧୁ ଧୁ ଖରାବେଳର ଠିଆ ଗଛଟିଏ। ମୋ ମା ଅପାଠୋଇ, ମୋ ମା ଅପାଠୋଇ ଜାଣିନାହିଁ ଗଣି, ଦୁଇଟି ରୁଟି ମାଗିଲେ ଦେଉଛି ଚାରୋଟି ଆଣି। ତା ସ୍ନେହବଳା ରୁଟି ଯାକ ଲାଗେ ଗୋଟେ ପରି, ଖାଇଦିଏ ଚାଟିଚୁଟି। ମୁଁ ତା ସ୍ନେହରେ କାଙ୍ଗାଳି, ମୁଁ ତା ସ୍ନେହରେ ଅନ୍ଧୁଣୀ। ମୋ ମା ପଣତ କାନି, ମୋ ମା ପଣତ କାନି ସତେ କି କୁହୁକ ମୁଣି, ଝାଳ ସବୁ ପୋଛି ହେବା ପରେ କ୍ଳାନ୍ତ କ୍ଲେଶ ଦୂର ହୁଏ, ଶୀତଳତା ବହଇ ଉଜାଣି। ମୋ ମା ପଣତ କାନି ସତେ କି କୁହୁକ ମୁଣି। ମା, ମା, ତୁ ଅକ୍ଷରଟିଏ ଶବ୍ଦଟିଏ ସତ, ହେଲେ ଅନୁଭବରେ, ଅନୁଭବରେ ତୁ ବିଶାଳ ଅନନ୍ତ, ତୁ ପରିବ୍ୟାପ୍ତ ମୋ ସାରା ଜଗତ, ତୁ ପରିବ୍ୟାପ୍ତ ମୋ ସାରା ଜଗତ। ମା, ନମସ୍କାର।